ଓ ହଁ, ମୁଁ ଦେଖୁଅଛି ଯେ ତୁମ୍ଭର ମାଲିକ ଅବ୍ରାହାମ୍ ଓ ତାଙ୍କର ଲୋକମାନେ ମୋ ରାଜ୍ୟରେ ପଶିଛନ୍ତି। ସେ ଜଣେ ବହୁତ ଧନୀ ବ୍ୟକ୍ତି ଅଟନ୍ତି ଓ ତାଙ୍କର ଅନେକ ପ୍ରାଣୀଧନ ଅଛି। ତାଙ୍କ ଅଧୀନରେ ଅନେକ ଲୋକ ଅଛନ୍ତି। ଆହୁରି ମୁଁ ଶୁଣିଛି ଯେ ସେ ଯେଉଁ ସ୍ଥାନକୁ ଯାଆନ୍ତି, ସେଠାରେ ତାଙ୍କର ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତି। ଆଗକୁ ବଢ଼, ମୋତେ କୁହ, ଏଇ କଥା ସତ କି?
ହେ ବେର୍ସେବାର ରାଜା, ମୁଁ ଆପଣଙ୍କ ସମ୍ମୁଖରେ ଥିବାରୁ ଓ ମୋର ମାଲିକ ଅବ୍ରାମଙ୍କ ବିଷୟରେ ଆପଣଙ୍କୁ କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଅଛି। ମୁଁ ତାଙ୍କ ଘରେ ବଢ଼ିଅଛି ଓ ମୁଁ ତାଙ୍କର ସମସ୍ତ ପଶୁଧନର ଦାୟିତ୍ୱରେ ଅଛି। ଆପଣ ଅବ୍ରାମଙ୍କ ବିଷୟରେ ଯେଉଁସବୁ କଥା ଶୁଣିଅଛନ୍ତି, ସେସବୁ ସତ୍ୟ ଅଟେ। ଈଶ୍ୱରଙ୍କଠାରେ ଅବ୍ରାମଙ୍କର ବିଶ୍ୱାସ ଦୃଢ଼ ଅଟେ। ଅବ୍ରାମଙ୍କ ବିଶ୍ୱାସକୁ ଈଶ୍ୱର ଏକ ବହୁତ ବଡ଼ ଉପାୟରେ ପରୀକ୍ଷା କରିଥିବା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ।
ଅବ୍ରାହାମ୍, ତୁମେ ତୁମର ପୁଅକୁ ନେଇଯାଅ, ଯାହାକୁ ତୁମେ ପ୍ରେମ କର, ଆଉ ମୋରିଆ ଅଞ୍ଚଳକୁ ଯାଅ, ଆଉ ସେଠାରେ ଆମ୍ଭେ ଯେଉଁ ପର୍ବତ ତୁମ୍ଭକୁ ଦେଖାଇବା, ସେଠାରେ ତାହାକୁ ଉତ୍ସର୍ଗ କର।
ଅତି ସକାଳେ ଅବ୍ରାମ ନିଜର ପୁଅକୁ ନେଇ ଯେଉଁ ସ୍ଥାନକୁ ଈଶ୍ୱର ପଠାଇଥିଲେ, ସେହି ସ୍ଥାନକୁ ଯିବାକୁ ବାହାରିଲେ। ତୃତୀୟ ଦିନରେ ଅବ୍ରାମ ସେହି ସ୍ଥାନକୁ ଦୂରରୁ ଦେଖିଲେ।
ତୁମେ ଏଠାରେ ଗଧ ସହିତ ରୁହ। ମୁଁ ଓ ମୋର ପୁଅ ପାହାଡ଼ର ଅଳ୍ପ କିଛି ଦୂରକୁ ଯିବୁ। ଆମେ ସେଠାରେ ଉପାସନା କରିବୁ ଓ ତୁମ ନିକଟକୁ ଫେରିଆସିବୁ।
ଅବ୍ରାମ ହୋମବଳି ନିମନ୍ତେ କାଠ ନେଇଗଲେ ଓ ତାହା ନିଜର ପୁଅର କାନ୍ଧ ଉପରେ ରଖିଦେଲେ। ଆଉ ସେ ନିଜ ହାତରେ ନିଆଁ ଓ ଛୁରୀ ଧରିଲେ। ପୁଣି ସେ ଦୁଇ ଜଣ ଏକାଠି ଗଲେ। ଏହାପରେ ଅବ୍ରାହମଙ୍କ ପୁଅ ଇସ୍‌ହାକ୍ ପଚାରିଲେ,
ବାପା, ଆମ ପାଖରେ କାଠ ଓ ନିଆଁ ଅଛି, କିନ୍ତୁ ହୋମବଳି ଉତ୍ସର୍ଗ କରିବା ପାଇଁ ଆମକୁ ଯେଉଁ ମେଣ୍ଢା ଛୁଆ ଆବଶ୍ୟକ, ତାହା କାହିଁ?
ମୋର ପୁଅ, ହୋମବଳି ଉତ୍ସର୍ଗ କରିବାକୁ ଈଶ୍ୱର ନିଜେ ମେଣ୍ଢା ଛୁଆ ଯୋଗାଇବେ।
ସେମାନେ ଦୁଇ ଜଣ ଚାଲିବାକୁ ଲାଗିଲେ। ଯେତେବେଳେ ସେମାନେ ଈଶ୍ୱର କହିଥିବା ସେହି ପର୍ବତରେ ପହଞ୍ଚିଲେ, ଅବ୍ରାହମ ଏକ ବେଦୀ ତିଆରି କଲେ ଓ ତା ଉପରେ କାଠ ରଖିଲେ। ଏହାପରେ ସେ ନିଜର ପୁଅକୁ ବାନ୍ଧିଲେ ଓ ବେଦୀ ଉପରେ ରଖିଲେ। ଏହାପରେ ଅବ୍ରାହମ ନିଜର ହାତ ବଢ଼ାଇଲେ ଓ ନିଜର ଛୁରୀ ନେଲେ ଓ ନିଜର ପ୍ରିୟ ପୁତ୍ରକୁ ବଳି କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ପ୍ରଭୁଙ୍କର ଦୂତ ତାଙ୍କୁ ଡାକି କହିଲେ,
ଅବ୍ରାହାମ୍, ଅବ୍ରାହାମ୍, କୌଣସି ପ୍ରକାରେ ପିଲାଟିର କ୍ଷତି କର ନାହିଁ, କାରଣ ଏବେ ଏହା ସ୍ପଷ୍ଟ ହେଲା ଯେ ତୁମ୍ଭେ ଈଶ୍ୱରଙ୍କୁ ସମ୍ମାନ ଦେଇଅଛ, କାରଣ ତୁମେ ତୁମର ଏକମାତ୍ର ପୁତ୍ରକୁ ସୁଦ୍ଧା ରକ୍ଷା ନ କରି ଆମ୍ଭ ନିମନ୍ତେ ଦେଲ।
ଅବ୍ରାହମ ଅନାଇଲେ ଓ ଦେଖିଲେ, ତାଙ୍କ ପଛରେ ଗୋଟିଏ ବୁଦାରେ ଏକ ମେଣ୍ଢା ନିଜ ଶିଙ୍ଘରେ ଲଟକି ଅଛି। ସେଥିରେ ସେ ସେଠାକୁ ଗଲେ ଓ ସେଇ ମେଣ୍ଢା ଆଣିଲେ। ଅବ୍ରାମ ନିଜର ପୁଅ ବଦଳରେ ସେଇ ମେଣ୍ଢାକୁ ବଳି ସ୍ୱରୂପେ ଉତ୍ସର୍ଗ କଲେ। ଏହାପରେ ଅବ୍ରାମ ସେହି ସ୍ଥାନର ନାମ ସଦାପ୍ରଭୁ ଯୋଗାନ୍ତି ବୋଲି ନାମ ଦେଲେ। ଦୂତ ଅବ୍ରାମଙ୍କୁ ପୁଣି ଥରେ ଡାକିଲେ ଓ କହିଲେ,
ସଦାପ୍ରଭୁ ତୁମ୍ଭକୁ କୁହନ୍ତି, ତୁମେ ଏଇ ଯେ କାର୍ଯ୍ୟ କରିଥିବାରୁ ଓ ନିଜର ପୁତ୍ରକୁ ସୁଦ୍ଧା ରକ୍ଷା ନ କରିଥିବାରୁ ଆମ୍ଭେ ଅବଶ୍ୟ ତୁମ୍ଭକୁ ଆଶୀର୍ବାଦ କରିବା। ଆମ୍ଭେ ତୁମର ବଂଶଧରଙ୍କୁ ଅତିଶୟ ଆଶୀର୍ବାଦ କରିବା। ସେଥିରେ ସେମାନେ ଆକାଶର ତାରାଗଣ ଓ ସମୁଦ୍ରର ବାଲି ପରି ଅସଂଖ୍ୟ ହେବେ। ତୁମ୍ଭେ ଆମ୍ଭର କଥା ମାନିଥିବାରୁ ପୃଥିବୀର ସବୁ ଜାତିର ଲୋକମାନେ ଆଶୀର୍ବାଦ ପାଇବେ।
ଏହାପରେ ଅବ୍ରାହମ ନିଜର ଦାସ ନିକଟକୁ ଫେରିଲେ, ଆଉ ସେମାନେ ଏକତ୍ର ବେର୍ସେବାକୁ ଫେରିଲେ, ଏବେ ଆମ୍ଭେମାନେ ଯେଉଁ ସ୍ଥାନରେ ବାସ କରୁଅଛୁ।
ଏହା ବିଶ୍ୱାସ କରିବାକୁ କଷ୍ଟକର ଯେ ଅବ୍ରାହମ ନିଜର ଏକମାତ୍ର ପୁତ୍ରକୁ ନିଜର ଈଶ୍ୱରଙ୍କ ପାଇଁ ଦେବାକୁ ଇଚ୍ଛା କଲେ। ଏହି କଥାଟି ସତ୍ୟ କି? ଆଉ ତୁମର ମାଲିକ ଅବ୍ରାହମ ରାଜ୍ୟରେ ଶାନ୍ତିରେ ପଶିଅଛି କି?
ହେ ମହାରାଜ, ଏ କଥାଟି ସତ୍ୟ ଅଟେ, କାରଣ ମୁଁ ହେଉଛି ତାଙ୍କର ଦାସମାନଙ୍କ ମଧ୍ୟରୁ ଜଣେ, ଯିଏ ଅବ୍ରାହମ ଓ ତାଙ୍କ ପୁଅଙ୍କ ସହିତ ଯାତ୍ରା କରିଅଛି। ମୁଁ ସେହି ପରୀକ୍ଷାର ସାକ୍ଷୀ ଅଟେ। ମୁଁ ଆପଣଙ୍କୁ ନିଶ୍ଚିତ କରି କହୁଅଛି, ମୋର ମାଲିକ ଅବ୍ରାହମ ଶାନ୍ତିର ବ୍ୟକ୍ତି ଅଟନ୍ତି।
ଓହ, ମୁଁ ଜାଣିପାରୁଛି ଯେ ଅବ୍ରାହମଙ୍କ ପରମେଶ୍ୱର ତାଙ୍କର ସେବା କରୁଥିବା ଲୋକମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବାକୁ ସକ୍ଷମ ଅଟନ୍ତି। ଅବ୍ରାହମକୁ କୁହ, ସେ ଏଠାରେ ବାସ କରିପାରିବେ। ଆଉ ଅବ୍ରାହମ ଆସି ମୋ ସହିତ କଥା ହେବା ପାଇଁ ମୁଁ ତାଙ୍କୁ ନିମନ୍ତ୍ରଣ କରିବି। ଏହିପରି ପରମେଶ୍ୱରଙ୍କ ବିଷୟରେ ମୁଁ ଅଧିକ ଜାଣିବାକୁ ଚାହୁଁଅଛି, ଯିଏ ତାହାଙ୍କର ସେବା କରୁଥିବା ଲୋକମାନଙ୍କୁ ପରୀକ୍ଷା କରନ୍ତି ଓ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରନ୍ତି।